ବନ୍ୟା ବିପଦ ଡାକି ଆଣିଛି ଲଗାଣ ବର୍ଷା। ଓଡ଼ିଶାରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ବନ୍ୟା ବିପଦ ଡାକି ଆଣିଛି ଲଗାଣ ବର୍ଷା। ସବୁ ନଦୀ ଉପରମୁହାଁ। ବୈତରଣୀ ବିପଦ ସଙ୍କେତ ଡେଇଁ ବଢ଼ି ଚାଲିଛି। ଜଳକା ବି ବିପଦ ସଙ୍କେତଠାରୁ ଢେର ଉପରେ। ବ୍ରାହ୍ମଣୀ, ଇବ୍, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଖରସ୍ରୋତା, କାଣୀ ନଦୀ ବି ଫୁଲିଛି। ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ାରେ ଅନେକ ଅଞ୍ଚଳ ଉବୁଟୁବୁ ହୋଇଯାଇଅଛି। ତେବେ ଭଦ୍ରକ ଓ ଯାଜପୁରରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଘାରିଲାଣି। ଓଡ଼ିଶାର ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ବନ୍ୟା ସ୍ଥିତି ଜଟିଳ ରୂପ ନେଇପାରେ। ଅନ୍ୟପକ୍ଷରେ ଛତିଶଗଡ଼ରେ ଆହୁରି 2 ଦିନ ଲଗାଣ ବର୍ଷା ସମ୍ଭାବନା ଥିବାରୁ ମହାନଦୀ ଜଳସ୍ତର ବଢ଼ିବା ଅନୁମାନ କରାଯାଉଛି। ବନ୍ୟା ସମ୍ଭାବନାକୁ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଧିକ ସତର୍କ ରହିବାକୁ କୁହାଯାଇଅଛି। ନଦୀ ପାର୍ଶ୍ୱର ତଳି ଅଞ୍ଚଳରେ ପାଣି ପଶିଯିବା ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦିଆଯାଇଅଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ବାଲେଶ୍ୱରରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଭଦ୍ରକ ଓ ଯାଜପୁରକୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ କରାଯାଇଅଛି। ଏହାସହ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଉପକୂଳ ଓ ଉତ୍ତର ଓଡ଼ିଶାର ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ଯାଇଛି। ଅନେକ ସ୍ଥାନରେ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। କେତେକ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ବରାଳି ଓ ସରାଳି ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ବାରିପଦା ସହରର କେତେକ ଅଞ୍ଚଳ ପାଣି ଘେରରେ ଅଛି। ତେବେ ଉପର ଓ ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀ ଏବେ ଭୟାନକ ରୂପ ନେଉଛି। ବୁଧବାର ରାତି 9ଟା ସୁଦ୍ଧା ବୈତରଣୀ ଆନନ୍ଦପୁରରେ ବିପଦ ସଙ୍କେତ ଅତିକ୍ରମ କରି 40.35 ମିଟରରେ ପ୍ରବାହିତ ହେଉଥିଲା। ଆଖୁଆପଦାରେ ଜଳସ୍ତର 19.00 ମିଟର ରହିଛି। ଏଠାରେ ବିପଦ ସଙ୍କେତ 17.83 ମିଟର। ଲଗାତାର ଭାବେ ବୈତରଣୀ ବଢ଼ି ଚାଲିଛି। ବାଲେଶ୍ୱର ମଥାନୀରେ ଜଳକା ବିପଦ ସଙ୍କେତ ଉପରେ ବହୁଛି। ରାତି 9ଟାରେ ଏହି ଜଳସ୍ତର 6.77 ମିଟର ଥିଲା। ଯଦିଓ ଏପର୍ଯ୍ୟନ୍ତ ମହାନଦୀରେ ବନ୍ୟା ସ୍ଥିତି ଉପୁଜି ନାହିଁ, ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆସନ୍ତା 2 ଦିନ ଭିତରେ ମହାନଦୀ ଫୁଲିପାରେ। ଜଳସମ୍ପଦ ବିଭାଗର ତଥ୍ୟ କହୁଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ସାମାନ୍ୟ ବଢ଼ିଛି। ରାତି 9ରେ ଜଳସ୍ତର 619.10 ଫୁଟ ଥିଲା। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,00,977 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 10ଟି ଗେଟ୍ ଦେଇ 1,72,377 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଅଛି।